ନାମାଙ୍କନ ପତ୍ର ଦାଖଲ କଲେ ତାଳଚେର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ। ଆଜି ତାଳଚେର ନିର୍ବାଚନ ମଣ୍ଡଳୀର ତିନିଥର ପୂର୍ବରୁ ବିଜୟୀ ହୋଇଥିବା ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ ସମୟରେ ତାଳଚେର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ନିଜର ହଜାର ହଜାର ସମର୍ଥକମାନଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ସହ ତାଳଚେର ସହର ପରିକ୍ରମା କରି ଆସି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଳଚେର ନିର୍ବାଚନ ମଣ୍ଡଳୀର ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ସହିତ ଆଜି ଢେଙ୍କାନାଳର ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବ୍ରଜକିଶୋର ପ୍ରଧାନଙ୍କ ସହ ସମର୍ଥକ ବାଇକ୍ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ପୋଲିସ ଅଧିକାରୀମାନେ ମୁତୟନ ରହି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ବିଧାୟକ ମୋର ବଡ଼ ଭାଇ ବାପୁ ଭାଇ, ତାଳଚେର ପାବନ ମାଟି ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଆଉ ତାଳଚେର ମାଟିର ପୁରା ଯେଉଁ ଜନସମୁଦ୍ର ଆଜି ହେଇଥିଲେ, ଜଣାପଡ଼ୁଛି ତାଳଚେରବାସୀଙ୍କର ଖୁବ୍ ଆଶୀର୍ବାଦ ରହିଛି ବଡ଼ ଭାଇ ବାପୁ ଭାଇଙ୍କ ଉପରେ। ବିଶ୍ୱାସର ସହିତ ଆମେ ଆଗକୁ ବଢ଼ିବୁ। ନିର୍ବାଚନ ଆମେ ଖୁବ୍ କହନ୍ତି, ଇଏ ତ ଆଜି ଗୋଟେ ଆଶୀର୍ବାଦ ସଭା ଭଳିଆ ଲାଗୁଥିଲା। ନମିନେସନ୍ ଫାଇଲ୍ ଶୃଙ୍ଖଳିତ ଭାବରେ ହେଲା। ଆଗାମୀ ଦିନରେ ତାଳଚେର ମା ମାଟିକୁ କେମିତି ଆଗକୁ ଆହୁରି ପ୍ରଗତି, ଦ୍ରୁତ ଗତିରେ ପ୍ରଗତିରେ ଆମେ ଆଗକୁ ନେବୁ, ସେ ଜିନିଷଟି ଆମର ବିଶ୍ୱାସ ରହିଛି। ତାଳଚେରବାସୀ ମଧ୍ୟ ବିଶ୍ୱାସ ରଖିଛନ୍ତି।
ନିର୍ବାଚନ ମଣ୍ଡଳୀ ଆଗାମୀ 2024 ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏ ଅବସରରେ ତାଳଚେରବାସୀଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଇ ତାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳାଙ୍କ କରୁଣାରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି।
ଆଜି ଜନସମୁଦ୍ର, ତେଣୁ କେମିତି ଦେଖୁଛନ୍ତି, କେମିତି କ'ଣ ଲୋକମାନେ ଆପଣଙ୍କୁ ଆଶା ପ୍ରକଟ କରିବେ?
ତାଳଚେରବାସୀଙ୍କର ଭଲ ପାଇବା ଏହି ଜନସମୁଦ୍ରରେ ପରିଣତ।
Bureau report, Ekamra news agency.